ଅନେକ ଦିନର ଅପେକ୍ଷା ଆଜି ଅନ୍ତ ହୋଇଛି। ଚୌକିପଡ଼ାସ୍ଥିତ ରେଲୱେ ଓଭରବ୍ରିଜ୍ର ଦିଆଯାଇଛି ଶୁଭ। ଶୁଭ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୂରଣ ହେଲା ଝାରସୁଗୁଡ଼ାବାସୀଙ୍କ 50 ବର୍ଷର ଦାବି। ଝାରସୁଗୁଡ଼ା ଜିଲ୍ଲା ଚୌକିପଡ଼ାଠାରେ ଅନେକ ସମୟରୁ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା, କିନ୍ତୁ ଏହା ଆଜି ହେବ କାଲି ହେବରେ ଅଟକି ରହିଯାଇଥିଲା। ତେବେ ଅପେକ୍ଷାର ଫଳ ଯେପରି ମିଠା, ଠିକ୍ ସେହିପରି ଆଜି ସହରବାସୀଙ୍କୁ ମଧ୍ୟ ଖୁସି ମିଳିଛି। ଅନ୍ତତଃ ଆଜି ଏହି ଓଭରବ୍ରିଜ୍ର ଶୁଭ ଦିଆଯାଇଛି ଏବଂ ଏହି ଶୁଭ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ କରକମଳରୁ ଦିଆଯାଇଛି। ଓଭରବ୍ରିଜ୍ ପାଇଁ ମନ୍ତ୍ରୀ ଆପ୍ରାଣ ଚେଷ୍ଟା କରି ଆଜି ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ପାଇଁ ମନ୍ତ୍ରୀ ନବ କିଶୋର ଦାସ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିଛନ୍ତି ଓ ଆଗକୁ ଜିଲ୍ଲା ପାଇଁ ଏପରି କାର୍ଯ୍ୟ କରୁଥିବେ। କିନ୍ତୁ ଆଜି ଜିଲ୍ଲାରେ ରେଲୱେ ଓଭରବ୍ରିଜ୍ର ଶୁଭାରମ୍ଭ ପରେ ଜିଲ୍ଲାବାସୀଙ୍କ ଭରସା ମନ୍ତ୍ରୀଙ୍କ ଉପରେ ବଢ଼ିଯାଇଛି। ଚୌକିପଡ଼ାରେ ପ୍ରାୟ 158 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହି ରେଳ ଓଭରବ୍ରିଜ୍ ନିର୍ମାଣ ହେବ। ଏହି ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ମଧ୍ୟ ପ୍ରମୁଖ ଭୂମିକା ରହିଛି। ଓଡ଼ିଶା ସରକାର ଓଭରବ୍ରିଜ୍ ନିର୍ମାଣ ପାଇଁ ଆବଶ୍ୟକ ଜମିର ଅର୍ଥ ପ୍ରଦାନ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆଜି ପ୍ରଥମେ ପୂଜାପାଠ କରି ପରେ ଶୁଭ ଦିଆଯାଇଥିଲା। ଓଭରବ୍ରିଜ୍ର କାର୍ଯ୍ୟ ଆରମ୍ଭ ହେବା ପରେ ଖୁସି ପ୍ରକାଶ କରିଛନ୍ତି ଝାରସୁଗୁଡ଼ାବାସୀ। ବିଧାୟକ ନବ କିଶୋର ଦାସ ଚୌକିପଡ଼ା ଓଭରବ୍ରିଜ୍ ନିର୍ମାଣ ପାଇଁ ବିସ୍ଥାପିତ ହେଉଥିବା ସମସ୍ତ ଦୋକାନ ତଥା ଘରକୁ ଥଇଥାନ କରାଯିବ ବୋଲି ମଧ୍ୟ କହିଥିଲେ।
କଥା ହଉଛି, ଆଜି ମୋର ଝାରସୁଗୁଡ଼ା ଯେଉଁ ନୂତନ ନିର୍ମାଣର ସ୍ୱପ୍ନ ଥିଲା, ତାର ଏଇଟା ଗୋଟେ ଅଂଶ ବିଶେଷ। 50 ବରଷ ଝାରସୁଗୁଡ଼ାବାସୀଙ୍କର ଏଇଟା ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା ଯେ ଚୌକିପଡ଼ା ଓଭରବ୍ରିଜ। ଏଇଟା ଗୋଟେ ଲାଇନ୍ ନାଇଁ, ଚାରି ଚାରିଟା ଲାଇନ୍ ଅଛି। ଏବଂ ଆପଣ ଦେଖୁନ୍, ଝାରସୁଗୁଡ଼ାରେ ସରବାହାଲ ଓଭରବ୍ରିଜ, ଚୌକିପଡ଼ା ଓଭରବ୍ରିଜ, ଘନଶ୍ୟାମ ହେମଲତା ଓଭରବ୍ରିଜ, ଆମର ପାୱାର ହାଉସର ଅଣ୍ଡରପାସ୍, ଏତିକିଟା ଯଦି ହେଇଗଲା, ଝାରସୁଗୁଡ଼ା ବହୁତ ମାନେ ବିରାଟ ଆକାରରେ ଲ୍ୟାଣ୍ଡର ଭ୍ୟାଲୁ ବଢ଼ିଯିବା, ଇକୋନୋମିକାଲ ଇଏ ହେଇଯିବା। ତେଣୁ ମୁଁ ଆଜି ବହୁତ ଖୁସି ଏବଂ ଆଜି ଝାରସୁଗୁଡ଼ାବାସୀ ଯାହା ମୋତେ ଆଶୀର୍ବାଦ ଦେଇଥିଲେ, ଆଜି ତାଙ୍କ ଋଣ ଚୁକାବାର ବେଳ ଆସିଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆପଣ ଦେଖନ୍ତୁ, ସବୁ ପ୍ରୋଜେକ୍ଟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଏବଂ ସେ ସବୁ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ସରବାହାଲ କମ୍ପ୍ଲିଟ୍ ହେବାକୁ ଯାଉଛି, ଇଟା ହେଉଛି। ତେଣୁ ଆଜି ବିଶେଷ ଭାବରେ ଗୋଟେ ଖୁସିର ଦିନ ଝାରସୁଗୁଡ଼ା ଲାଗି, ଗୋଟେ ଐତିହାସିକ ଦିନ। ଏଇଟା 158 କୋଟି ଟଙ୍କା। ଟାଇମ୍ ଲିମିଟଟା ମୁଁ ଏକ୍ଜାକ୍ଟଲି କହିନାପାରେ, କଣ୍ଟ୍ରାକ୍ଟର ଯଦି ଅଛନ୍ତି ଡାକି ଦିଅନ୍ତୁ କିଏ। କିନ୍ତୁ 158 କୋଟି ଟଙ୍କା ଏଇଟା ହେଉଛି। ଆଉ ଆପଣ ସବୁଥିରୁ ବଡ଼ କଥା ହେଉଛି, ଇନା ଆପଣ ଜାଣିଛନ୍, ଆମେ ଧନ୍ୟବାଦ ଦେମା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରେଲୱେ ଜାଗା ପାଇଁ ମଧ୍ୟ 6.5-7 କୋଟି ଟଙ୍କା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି। ଏଇଟା ଫାର୍ଷ୍ଟ ଟାଇମ୍। ଏବଂ ଯେନ୍ମାନେ ଏଥିରୁ ବିସ୍ଥାପିତ ହେବେ କି ଯେନ୍ମାନଙ୍କର ଘର ଭାଙ୍ଗବା, ଦୋକାନ ଭାଙ୍ଗବା, ସବୁଥିରୁ ବଡ଼ କଥା ଆମେ ସମସ୍ତଙ୍କୁ ଦୋକାନ ଦେମୁ, କିଛି କିଛି ଜାଗା ଦେମୁ ଏବଂ ଯେନ୍ମାନେ ଇଲିଜିବୁଲ୍ ନୁହନ୍ ଜାଗା ଲାଗି, ଦୋକାନ ଲାଗି, ତାଙ୍କୁ ଆମେ କିଛି କନଷ୍ଟ୍ରକ୍ସନ କରିବେ ଅଲଗା ଜାଗାରେ, ତାର ପଇସା ମଧ୍ୟ ଦେମୁ। ଏଇଟା ହେଉଛି ସବୁଥିରୁ
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.